ଆଜି ଥମ୍ସଅପ୍ ବୋତଲ, ମାଜା ବୋତଲ କେମିତି ଆମର ଫୁଲଦାନୀ ବନା ହେଉଛି ଦେଖନ୍ତୁ ଏଇ ଭିଡ଼ିଓରେ। ପ୍ରଥମରେ ଆମେ ସାଇଡ଼କୁ କାଟିଦେବା। ଦେଖନ୍ତୁ କେମିତି କଟା ହେଉଛି ଆରି ସାହାଯ୍ୟରେ।
ସେ ତ ଆଗେ ଆମର ଆଗେ।
ସାଇଡ଼କୁ, ପଛ ସାଇଡ଼କୁ ପ୍ରଥମେ କାଟିଦେବା। ସବୁ ବୋତଲକୁ ଏମିତି କାଟିବା। ଏମିତି କଟା ହେଉଛି, ପୁରା ଟୋଟାଲ କାଟିଦେବା। ଗୋଟେ କଟିଗଲା ଦେଖନ୍ତୁ। ଟୋଟାଲ ଏମିତି କାଟିକି ବାହାର କରିଦେବା।
ସବୁ ଗୁଡ଼ାକୁ ସେମିତି କାଟିଦେବା।
ତାପରେ ପୁଣି ଆଉ ଗୋଟେ କାଟିବା। ସବୁ ବୋତଲକୁ ଏମିତି କାଟିଦେବା।
ସବୁ କଟା ହେଇକି ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି। ତିନିଟା ଯାକ ଆମର କଟା ହେଇଗଲା। ତାପରେ ଏଠି ଛୋଟ ଛୋଟ ଏଇନା କଣା କରିବା। ଦାଉଲିକୁ ଆମର ଗରମ କରାହେଇଯାଇଛି, ନିଆଁ ସାହାଯ୍ୟରେ ଗରମ ହେଇଛି। ତାକୁ ଏଇନା କଣା କରିବା। ଦେଖନ୍ତୁ କେମିତି କଣା କରାହେଉଛି। ଲୁହା ରଡ଼୍ ମଧ୍ୟ ନେଇପାରିବେ, ନହେଲେ ସଲ୍ଡିଂ ଆଇରନ୍ ମଧ୍ୟ କଣା କରିପାରିବେ। ଆମର ସଲ୍ଡିଂ ଆଇରନ୍ ନାହିଁ, ତେଣୁ ମୁଁ ଦାକୁ ନିଆଁରେ ଗରମ କରିକି କଣା କରୁଛି। ଦେଖନ୍ତୁ କେମିତି କଣା କରା ଚାଲିଛି, ପୁରା ଗରମ ଗରମ, ପୁରା ଗରମ ଗରମ କେମିତି କଣା ହେଉଛି ଦେଖନ୍ତୁ। ଆମର ସବୁ ଗୁଡ଼ା ଦେଖନ୍ତୁ କଣା ହେଇଯାଇଛି, ସବୁଗୁଡ଼ା କଣା ହେଇଗଲା। ଏପଟେ ଝିଅ ଆମର ବସିଯାଇଛି। ବର୍ତ୍ତମାନ ଆମର ଫୁଲ ଗଛ ଲଗେଇବା ଚାଲନ୍ତୁ। ଦେଖନ୍ତୁ, ସେ ବର୍ତ୍ତମାନ କୁରକୁରିକୁ ସେଠି ମାନେ ଗଛ ଲଗାଉଛି। କ'ଣ କଲା ସେ ଝିଅ ଆମର? ଦେଖନ୍ତୁ, ଫୁଲ ଗଛ ନେଇକି ପଳେଇ ଆସିଛି। ବର୍ତ୍ତମାନ ଫୁଲ ଗଛ ଆମର ଲଗେଇବା, ଆସନ୍ତୁ ଲଗେଇବା। ଏପଟେ ଆମର ଫୁଲ ଗଛ କିଛି ଅଛି, ଏପଟେ ଗୋଟେ ପ୍ରକାର, ଏପଟେ ଗୋଟେ ପ୍ରକାର, ଦୁଇ ପ୍ରକାର ମିକ୍ସିଂ କରିକି ଆମର ଫୁଲ ଗଛ ଦେବା। ଦେଖନ୍ତୁ, ଆମର ଦୁଇଟା ଆମର ହେଇଗଲାଣି, ଆଉ ଗୋଟେ ଅଛି ଆମର ଏଇନା ବର୍ତ୍ତମାନ ଦିଆହେବ। ଦେଖନ୍ତୁ, ସବୁ କଣାରେ ଗୋଟେ ଗୋଟେ ଦିଆହେଇଛି। ତାପରେ ତା ଉପରେ ମାଟି ଦିଆହେବ, ଉପରେ ମାଟି ଦିଆହେବ। ଦେଖନ୍ତୁ, ସେ କଣାରେ ଆମର ସବୁ ପୁରା ହେଇଛି। କେମିତି ସବୁ ଛୋଟ ଛୋଟ କଣା ଯେଉଁ ହୋଇଛି, ସେଇ କଣାରେ ସବୁ ଫୁଲ ଗଛ ସବୁ ଦିଆହେଉଛି। ଦେଖନ୍ତୁ, ଏପଟେ ଦୁଇଟା ଆମର ହେଇଯାଇଛି, ଆଉ ଗୋଟେ ସେପଟେ ଆମର ଚାଲିଛି ପ୍ରୋସେସିଂ। ଦେଖନ୍ତୁ।
ଯିବୁ ନା ଯିବୁ ନା? ଏଇପଟେ ଚାଲ, ସିଧା ସିଧା ଯିବୁ। ମୁଁ ଗୋଟେ ବାଲ୍ଟି ଆଣି। ହଁ, ଚାଲ, ସିଧା ଚାଲ, ଚାଲ ସିଧା।
ଆ ଏଇଠି ଆଏ।
ଆଜା ଆଜା ଆଜା, ଚାଲ ସିଧା ଚାଲ।
କିଏ କାମୁଛି ଦେଖା?
ଦେଖନ୍ତୁ, ଏପଟେ ଆମର ସବୁ ଫୁଲ ହେଇଗଲାଣି, ଦେଖିପାରୁଛନ୍ତି। ଏପଟେ ଦୁଇଟା ରେଡ଼ି ହେଇଯାଇଛି, ଆଉ ଗୋଟେ ଏପଟେ ମିଟିଂ ପୁରଉଛନ୍ତି, ସେଟା ବି ସରିଗଲାଣି। ସବୁ କଣାରେ ଗୋଟେ ଗୋଟେ ଦିଆହେଉଛି, ସବୁ ଖଣ୍ଡିକି ଗୋଟେ ଗୋଟେ ଦିଆହେଉଛି। ଦେଖନ୍ତୁ, ଦେଇ ସାରିଲା ପରେ ତା ଦେଖନ୍ତୁ, ସୂତା ସାହାଯ୍ୟରେ କେମିତି ବନ୍ଧା ହେଇଛି। ଦେଖନ୍ତୁ, ପୁରା ସୂତା ସାହାଯ୍ୟରେ ବନ୍ଧା ହେଇଛି। ତାପରେ ଆମର ଭିତରେ ମାଟି ଦିଆହେବ, ଭିତରେ ସବୁ ମାଟି ଦିଆହେବ। ତାପରେ ନେଇକି ଟାଙ୍ଗିଦେବା, ଯେଉଁଠି ହେଲେ ବି ଟାଙ୍ଗି ପାରିବା। କିଛି ଦିନ ପରେ ଫୁଲ ଫୁଟିବ ଅଟୋମେଟିକ୍। ଦେଖନ୍ତୁ, ଆଗରୁ ଯେଉଁଟା କରାହେଇଛି କେମିତି ଫୁଲ ଫୁଟିଛି। ଏଟା ଗୋଟେ ଅଲଗା ସିଷ୍ଟମ୍ କରାହେଇଛି, ସେଟା ପୁଣି ନୂଆ ସିଷ୍ଟମ୍ରେ ହେଉଛି। ଏଟା ଆଗ ସିଷ୍ଟମ୍ ହେଇଥିଲା। କେତେ ସୁନ୍ଦର ଭାବେ ଫୁଲ ଫୁଟିଛି ଦେଖନ୍ତୁ। ସେ ପ୍ଲାଷ୍ଟିକ୍ ବୋଟଲ ଦିଆହେଇଥିଲା ଏଠି। ଦେଖନ୍ତୁ, ତା ଭିତରେ ପ୍ଲାଷ୍ଟିକ୍ ବୋଟଲ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଦେଖନ୍ତୁ, ସେ ସେମିତି କଣାରେ ସବୁ ବାହାରିଛି। ଦେଖନ୍ତୁ, ଦେଖନ୍ତୁ, ସବୁ କଣାରେ ସେମିତି କଣା କରିକି ଦିଆଯାଇଛି। ଦେଖନ୍ତୁ, କଣା କରାହେଇଥିଲା, ସବୁ କଣା ଦିଆଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟୁଛି। ଦେଖନ୍ତୁ, ଏମିତି କରିକି ଆପଣ ଫୁଲ ଫୁଟେଇ ପାରିବେ ସୁନ୍ଦର ଭାବରେ। ସେଦିନ ଯେଉଁଟା କରାହେଇଥିଲା, ଦେଖନ୍ତୁ ସାଙ୍ଗମାନେ, ଫୁଲ ଫୁଟି ଯାଇଛି। ଦେଖନ୍ତୁ, ମାନେ ଦିନେ ଦୁଇ ଦିନ ଭିତରେ ଫୁଲ ଫୁଟୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଦେଖନ୍ତୁ, ମାନେ ପୂର୍ବ ଭିଡ଼ିଓ ଯେଉଁ ପଡ଼ିଛି, ସେ ଭିଡ଼ିଓରେ ପ୍ରସ୍ତୁତ ହେଉଥିଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟି ସାରିଲାଣି। ସେ 2-3 ଦିନ ଭିତରେ ଫୁଲ। ଦେଖନ୍ତୁ, ଆଉ କିଛି ଦିନ ପରେ ସବୁଆଡ଼େ ଫୁଲ ଫୁଟିବ। ତ କମ୍ କମ୍ ଫୁଟିଛି, ପ୍ରଥମରେ କମ୍ କମ୍ ଫୁଟିଛି, ଆଉ କିଛି ଦିନ ପରେ ସବୁଆଡ଼େ ଫୁଟିଯିବ। ଦେଖନ୍ତୁ, ଆମର କେମିତି ମାଟି ପୁରା ଅଛି। ଦିଅ, ମାଟି ଦିଅ। ପୁରା ଫୁଲ୍ କରି ମାଟି ଦେଇ ଦିଅନ୍ତୁ। ଦେଖନ୍ତୁ।
କଳି ଲାଗିଲେ ଫୁଲ ଲଗେଇଲେ ଭଲ ଫୁଟେ। ଝଗଡ଼ା ଲାଗିଲେ ବି ଆଉ ଲଗେଇବ ହେଲେ ଟିକେ ଭଲ।
ଦେଖନ୍ତୁ, ଏମିତିକିରି ବାନ୍ଧି ଦିଅନ୍ତୁ। କହ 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 କହ।
କହିବି ନାଇଁ ନା କିଏ ଯେ କହିକେ ଡର ନାଇଁ କି ବାପରେ।
କଲରା ଫୁଲ ଲାଗି ଯାଉଛି ଏକାଠି। ଫୁଲ ଗଛ ଲଗେଇ ପୁରା ତୋର ବାପା ଡାକୁଛି ଅନିଲ ବଢିଆ ତୋଳିଆ।
ଏ ବାପୁ। ଆର ଟାଣ ନିନି ଗୋଟେ ବାନ୍ଧିବ। ଦେଖନ୍ତୁ କେମିତି ବନ୍ଧା ହେଉଛି। ତାପରେ ଉପରେ ପାଣି ଦେଇଦେବେ, ଆଉ ତାପରେ 5 ଦିନ ଫୁଟିବ। ଆଉ
ଦିନରେ ତ ଫୁଟିବ, 5 ଦିନ ନାଇଁ। ଆଜି ଲଗେଇଲେ କାଲି ଫୁଟିବ। ହାଇଟା ଫୁଟିଲା
ଏଇଟା ଦେଖେଇ ଦଉ ଯା ଲଗେଇଥିଲୁ।
କାଲି ଲଗେଇଥିଲି, ଆଜି ଫୁଟିଲା।
ଏଇଟା ଦେଖ, 2 ଦିନରେ ଫୁଟିବ କହୁଥିଲୁ, 2 ଦିନରେ ଫୁଟିଲା।
ଫାଙ୍କା ଜାଗାରେ ନା ଗଛଟା ଲଗଉଛି।
ଏଇଠି ଲଗାଅ, ଏଇଠି ଦିଅ।
ଏଠି ଗଛଟା ଅଛି।
ଆଉ ଟିକେ ଉପରକୁ କରିଦେଲି ତ ହେଲେ ତାପରେ
ଅଛି ନା ଆଉ ସେ ମୂଳ ବନ୍ଧାଟା ଦୁଇଟା
ଇଏ ତ ବଢ଼ିଆ ତୋଡ଼ିବ ତ ଇଏ ଯାଇକି।
ସବୁ ତୁଳିକି ଗଦା କରିଦା।
ମୋର ଫୁଲ ଗଛ ବର୍ତ୍ତମାନ ରେଡ଼ି ହେଇଯାଇଛି।
ପାଣି ଟିକେ ଦେଇଦିଅ।
ପାଣି ବର୍ତ୍ତମାନ ଦେଇଦେବା। ଦେଖନ୍ତୁ, ଏମିତି କରିକି ସବୁଆଡ଼େ ମାନେ ଝୁଲେଇ ପାରିବ ବା ସବୁଆଡ଼େ ବାନ୍ଧି ପାରିବ।
ଇଏ ତ ବଢିଆ ତୁଳିଆ। ଇଏ ତୁଳିଆ।
ସେ ଧଳା ମନ୍ଦାର ଖଣ୍ଡେ ଆଣିବ ନା, ବର୍ଷା ଦିନେ ଭଲ କରୁଛି। ସେଇ ଆମର ଜାଗାରେ ଖଣ୍ଡେ ଲଗେଇଦେବା।
ଅଛି ପରା ଆମର ଧଳା ନାଲିଆ ଏକାଥରେ ପକେଇବା ଦୁଇଟା।
ଦୁଇ ପ୍ରକାର ଏକାଥରେ ଫୁଟେଇ ଦେବ। ଆମର ବାଟିରେ କି ହଉଛି?
ଦେ ବୁଦେ।
ସିଏ ଆମର ପାଣି ନେଇକି ଆସୁଛି, ତାର ପାଣି ଦିଆହବ। ଦେଖନ୍ତୁ, ଝିଅ ଆମର ପାଣି ନେଇକି ଯାଉଛି। ଟିକେ ତ ପାଣି ନେଇକି, ଓହୋ,
ବହୁତ ନେଇଗଲା, ବହୁତ।
ବହୁତ ନେଇଗଲେ ନା, ଢାଳିଦବ ନେଇକି ଆଉ।
ଆମର ଆଉ ଟିକେ ବଡ଼ ହେଲେ ଦେଖିବୁ ତ ସାଙ୍ଗେ ଲଗେଇବା।
ଏଠି ଦିଅ, ଏଠି ଦିଅ, ଉପରେ ଉପରେ ପାଣି ଦିଅ।
ମାଟି ବି ଟିକେ ଦେଆ ନା।
ଓ, ମାଟି ବି ଦେବ।
ଆଉ
ହଁ, ପହଞ୍ଚିଲା ତ ନାହିଁ ଆଉ ଟେକି ଦିଅ, ଟିକେ ଦେଇଦେବ ନା ଆଉ।
ଟେକି ଦିଅ, ଟିକେ ଟେକି ଦିଅ, ଟେକି ଦିଅ ଟିକେ।
ବୁବୁ ଢାଳ ବୁବୁ।
ହଁ, ପାଣି ଟିକେ ଦିଅ।
ଗୋଟେ ଛୋଟିଆ ଗିଲାସ
ହଁ, ପାଣି ଦେଇଦେଲା ତ।
ଆହୁରି ପାଣି ଆଣି, ଆହୁରି ପାଣି ଆଣିବ।
ଆଉ ଥରେ ପାଣି ଲାଗି ପଳେଇଲା।
I moment high high.
ଆଜି ପାଇଁ ସାଙ୍ଗମାନେ ଏଇଠି ଭିଡ଼ିଓ ରଖୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ନମସ୍କାର।